ଆଜି ଆମ ଘରେ ରାମାୟଣ ମହାଭାରତ ଯୁଦ୍ଧଟି ଚାଲୁଥିଲା। ଯୁଦ୍ଧର କାରଣ ହେଉଛି ଆମ ବଦମାସ, I mean କୁନି, ସବୁବେଳେ ଖାଲି ଜିଦ୍ ଧରୁଛି ଫାଷ୍ଟଫୁଡ଼ ଖାଇବ ବୋଲି। ମୁଁ ବି ତାକୁ ଆଜି ରୋକଠୋକ ମନା କରିଦେଇଛି, ଫାଷ୍ଟଫୁଡ଼ ଆଜି ଆଉ ଘରେ ହେବ। ସେଥିପାଇଁ ଘରେ ମୁଁ ଆଜି କଡ଼ା ନିଷ୍ପତ୍ତିଟେ ନେଇଛି, ହେଲ୍ଦି ଆଉ ଟେଷ୍ଟି ଉପମା ଘରେ ଆଜି ତିଆରି କରିବି। ସେଥିପାଇଁ ପ୍ରଥମେ ଆଳୁକୁ ଚୁନ ଚୁନ କରି କାଟିଦେଲି। ପିଆଜକୁ ଟିକେ କାଟି ବାଡ଼ିରୁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇ ଆସିଲି। ପ୍ରଥମେ ତେଲରେ ଟିକେ ଜିରା ଫୁଟେଇ ଭୃସଙ୍ଗ ପତ୍ର ପକେଇ ପିଆଜକୁ ଛୁଙ୍କ କଷାଇଲା ପରେ କଟା ହୋଇ ରଖିଥିବା ଆଳୁ ଆଉ ଟମାଟରକୁ ପକେଇ ହଳଦୀ ଲୁଣ ଦେଇ ଟିକେ ସିଝେଇ ଦେଇ, ତାପରେ ଭଜା ହୋଇ ରଖିଥିବା ସୁଜି ଆଉ ଚିନିକୁ ଦେଇ ସ୍ୱାଦ ଅନୁସାରେ ଲୁଣକୁ ଦେଇ ପାଣି ଦେଇ କିଛି ସମୟ ଫୁଟେଇଲା ପରେ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଉପମା। ତାପରେ ଆମ ବଦମାସ କୁନି ପାଇଁ ଟିକେ ଉପମା ବାଢ଼ି ଦେଇ ନେଇଗଲି ତା ପାଖକୁ, ଦେଖିବା ସେ କ'ଣ କହୁଛି। ତ ଦେଖିଲା ବେଳୁ ମୋବାଇଲ ଦେଖୁଥିଲେ ନାନୀ ଆମର। ତ ଟେଷ୍ଟି ଉପମାକୁ ଖାଇ ସବୁଥର ପରି କହିଲେ, "ୱାଉ ୱାଉ।" ତ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ।